ଆଜିକାଲିର ମହିଳାମାନେ ନିଜ ସ୍ୱାମୀଙ୍କୁ ଅନେକ ସ୍ଥାନରେ ହଜବେଣ୍ଡ ବୋଲି ସମ୍ବୋଧନ କରିଥାନ୍ତି। କିନ୍ତୁ ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ହଜବେଣ୍ଡ ଡାକିବାକୁ ମନା କରି ଏହାର ପ୍ରକୃତ ଅର୍ଥକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଏହାପରେ ଅନେକ ମହିଳାମାନେ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ହଜବେଣ୍ଡ ଡାକିବା ପରିବର୍ତ୍ତେ ଅନ୍ୟ ଏକ ନାମରେ ଡାକିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଆମେରିକାରେ ରହୁଥିବା ଆଣ୍ଡ୍ରା ଫିଜିଗାରାଲ୍ଡା ନାମକ ଜଣେ ଫେମିନିଷ୍ଟ ତାଙ୍କ ପ୍ରେମିକକୁ ବିବାହ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ସେ ତାଙ୍କ ସ୍ୱାମୀଙ୍କୁ ହଜବେଣ୍ଡ ଡାକିବାକୁ ମନା କରିଥିଲେ। ତେବେ ଏହି 26 ବର୍ଷୀୟ ଫେମିନିଷ୍ଟ ଆଣ୍ଡ୍ରା ତାଙ୍କ ସ୍ୱାମୀଙ୍କୁ ୱେର୍ ଡାକିବାକୁ କହିଥିଲେ, କାରଣ ୱେର୍ର ଅର୍ଥ ମଧ୍ୟ ସ୍ୱାମୀ ହୋଇଥାଏ। ତେବେ ତାଙ୍କର ଏହି ବିବୃତ୍ତିକୁ କିଛି ଫେମିନିଷ୍ଟ ସପୋର୍ଟ କରୁଥିଲା ବେଳେ ଆଉ କିଛି ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି। ତେବେ ହଜବେଣ୍ଡ ଶବ୍ଦର ଅର୍ଥ କ'ଣ? ଫେମିନିଷ୍ଟ ଆଣ୍ଡ୍ରାଙ୍କ କହିବା ଅନୁଯାୟୀ, ହଜବେଣ୍ଡ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଘରର ମାଲିକ। କିଛି ରିପୋର୍ଟ ଅନୁଯାୟୀ, ଏହି ହଜ୍ HUS ଶବ୍ଦଟି ଲାଟିନ୍ ଭାଷାରୁ ଆସିଥିବା ବେଳେ ଏହାର ଅର୍ଥ ହେଉଛି ଘର। ସେହିପରି ବଣ୍ଡ ଶବ୍ଦର ବ୍ରାଣ୍ଡି ଶବ୍ଦରୁ ଆସିଛି ବଣ୍ଡ ଶବ୍ଦଟି, ଯାହାର ଅର୍ଥ ହେଉଛି ଜମି କିମ୍ବା କୌଣସି ସମ୍ପତ୍ତିର ମାଲିକ। ତେଣୁ ହଜବେଣ୍ଡ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଘରର ମାଲିକ। ତେଣୁ ନାରୀବାଦୀଙ୍କ ମତରେ ଏସବୁ ଶବ୍ଦ ମହିଳାମାନଙ୍କ ପାଇଁ ଅପମାନଜନକ ହୋଇଥାଏ। ତେଣୁ ଏହି କଥା ପ୍ରକାଶ ପାଇବା ପରେ ଆମେରିକାର ଲକ୍ଷାଧିକ ମହିଳା ତାଙ୍କ ସ୍ୱାମୀମାନଙ୍କୁ ହଜବେଣ୍ଡ ଡାକିବାକୁ ଅସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।